3 ଦିନର ବିରତି ପରେ ପୁଣି ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଆଜି ସ୍ୱାଭାବିକ ଭାବରେ ଚାଲିଛି ପ୍ରଶ୍ନକାଳ। ପର୍ଯ୍ୟଟନ ବିଭାଗର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି। ଢେଙ୍କାନାଳ ବଳରାମପୁରରେ ଗଛକଟା ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି। ମଦ କମ୍ପାନୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବଳରାମପୁରରେ ପ୍ରଶାସନ ସହଯୋଗରେ ବ୍ୟାପକ ଗଛକଟା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ବାଚସ୍ପତି ଏହି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ଉତ୍ତର ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆରମ୍ଭରୁ କିଭଳି ରହିଛି ଗୃହର ମାହୋଲ? ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଆଲୋଚନା ଚାଲିଛି?
ଦେଖନ୍ତୁ, ପ୍ରଶ୍ନକାଳ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଭାବରେ ପ୍ରଶ୍ନକାଳ ଚାଲିଛି। ଆଜି ଟୁରିଜିମ ଉପରେ, ପର୍ଯ୍ୟଟନ, ରାଜ୍ୟରେ ପର୍ଯ୍ୟଟନ ବିକାଶ ଉପରେ ଆଲୋଚନା ଚାଲିଛି। ବିଶେଷ କରିକି ଆଜି ଦେଖିବା, ରାଜ୍ୟରେ ଯୋଉ ଶିଳ୍ପ, ଯୋଉ ହୋଟେଲ ଶିଳ୍ପ, ତା ଉପରେ ରାଜ୍ୟ ସରକାର କିଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଆଉ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେ ଯୋଉ ପର୍ଯ୍ୟଟନ ସ୍ଥଳ ଅଛି, ସେ ପର୍ଯ୍ୟଟନ ସ୍ଥଳରେ କଣ କଣ ବିକାଶ ହେଇଛି, ତାରି ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ବିଧାୟକ, ଶାସକ ବିରୋଧୀ ଦଳର କିଛି ବିଧାୟକ ଜାଣିବାକୁ ଚାହିଁଛନ୍ତି ମନ୍ତ୍ରୀଙ୍କ ଠାରୁ, ସରକାରଙ୍କ ଠାରୁ ଯେ ହୋଟେଲ ଶିଳ୍ପର ବିକାଶ ପାଇଁ ରାଜ୍ୟରେ ଯେ ଦେଖିବା ଇଡକୋ ବହୁ ହୋଟେଲ ସଂସ୍ଥାକୁ ଜମି ଯୋଗାଇ ଦେଇଛନ୍ତି, କିନ୍ତୁ କିଛି ହୋଟେଲ ଯୋଉ ଶିଳ୍ପ ସଂସ୍ଥା, ସେମାନେ ଏ ଜମି ସରକାରଙ୍କଠୁ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି। ତାର କାରଣ ଖୋଜୁଛନ୍ତି ବିଧାୟକ ମାନେ। ଆଉ ଅନ୍ୟପଟରେ ଯୋଉ ରହିଛି, ଯେମିତିକି ବଲାଙ୍ଗୀରରେ ହରିଶଙ୍କର, ନୃସିଂହନାଥ, ସେଠି ଯୋଉ ଗୋଟେ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଗ୍ରହଣ କରିବା କଥା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତ ସେ ପ୍ରସଙ୍ଗରେ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ କି ଆମେ ଡିପିଆର ପଠେଇଥିଲୁ, କିନ୍ତୁ ତା ଗ୍ରହଣ ହେଇନାହିଁ। କିନ୍ତୁ ଆ ସହିତ ଯୋଉ ରାଜ୍ୟର ବିଭିନ୍ନ ସ୍ଥାନରେ, ଯେମିତିକି କେନ୍ଦ୍ରାପଡ଼ାରେ ହୁକିଟେଲା କଥା କୁହନ୍ତୁ, ବତି ଘର କଥା କୁହନ୍ତୁ, ସେପଟରେ ପୁରୀ ଜିଲ୍ଲାରେ ସାତପଡ଼ା କଥା କୁହନ୍ତୁ, ଏ ପ୍ରସଙ୍ଗ ଯୋଉଠି ଯୋଉଠି ରହିଛି, ଏପଟେ ଯଦି ଦେଖିବା ଯାଜପୁରରେ ଯୋଉ ବୁଦ୍ଧିଷ୍ଟ ସର୍କିଟ ରହିଛି, ସେଠି କଣ ସବୁ ଅସୁବିଧା ରହୁଛି, ଯୋଉଠି ଯାତ୍ରୀମାନେ, ପର୍ଯ୍ୟଟକ ମାନେ ଯାଉଛନ୍ତି ସବୁ ବିଭିନ୍ନ ପର୍ଯ୍ୟଟକ ସ୍ଥାନକୁ, ରହିବା ପାଇଁ ବ୍ୟବସ୍ଥା କିଛି ଜାଗାରେ ନାହିଁ, ଆଉ କମ୍ୟୁନିକେସନ କିଛି ଜାଗାରେ ବ୍ୟବସ୍ଥା ନାହିଁ। ଏ ପ୍ରସଙ୍ଗରେ ବିଧାୟକ ମାନେ ଆଜି ପ୍ରଶ୍ନକାଳରେ ପ୍ରସଙ୍ଗ ଉଠେଇଛନ୍ତି, ମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। ମନ୍ତ୍ରୀ ତା ଉପରେ ଉତ୍ତର ରଖୁଛନ୍ତି। ଯୋଉଠି ଯୋଉଠି ବ୍ୟବସ୍ଥା ହେଇଛି ଆଉ ଯୋଉଠି ବ୍ୟବସ୍ଥା ନାହିଁ, ବିଶେଷ କରିକି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେ ବାବଦରେ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆ ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, କାରଣ ପୂର୍ବ ବର୍ଷ ଅପେକ୍ଷା ଯଦି ଦେଖିବା, ପର୍ଯ୍ୟଟନ ଉପରେ ରାଜ୍ୟ ସରକାର ଅଧିକ ଫୋକସ କରୁଛନ୍ତି। ବଜେଟରେ ମଧ୍ୟ ବରାଦ ବଢିଛି। ସେ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଯୋଉଠି ରହିଛି ଅସୁବିଧା ରହିଛି, ଯେମିତିକି ଆପଣଙ୍କର ହୁକିଟେଲା କଥା କୁହନ୍ତୁ, ବତି ଘର କଥା କୁହନ୍ତୁ, ସେଠି ଯେହେତୁ ଜଙ୍ଗଲ ଭିତରେ ରହିଛି, ତାହେଲେ କିଛି ପର୍ଯ୍ୟଟନ ସ୍ଥଳୀରେ ହୋଟେଲ କଥା, ବିକାଶ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଜଙ୍ଗଲ ଯେହେତୁ ଜମି ରହିଛି, ସେଠି ପ୍ରତିବନ୍ଧକ ସାଜୁଛି। ତ ସେ ଦୃଷ୍ଟିରୁ ଜଙ୍ଗଲ ବିଭାଗ, ପର୍ଯ୍ୟଟନ ବିଭାଗ ଏମାନେ ମିଳି ମିଶିକି ଇକୋ ଟୁରିଜିମ କେମିତି ଡେଭଲପ ହବ, ତା ଉପରେ ମଧ୍ୟ ପ୍ରସ୍ତାବ ଆସିଛି। ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ଚାଲିଛି। ଆଉ ଆ ସହିତ ଯଦି ଦେଖିବା, ପ୍ରଶ୍ନକାଳ ସହିତ ଯଦି ଦେଖିବା, ବିରୋଧୀ ଦଳ ପକ୍ଷରୁ ମୁଲତବୀ ନୋଟିସ ଅଣାଯାଇଛି। ଯୋଉ ବଳରାମପୁରରେ ଯୋଉ ମଦ କମ୍ପାନୀର ସ୍ୱାର୍ଥ ପାଇଁ କେମିତି ବହୁ ସଂଖ୍ୟାରେ ବ୍ୟାପକ ପରିମାଣର ଗଛ କଟା ଚାଲିଛି, ସେ ସମ୍ପର୍କରେ ଅଣାଯାଇଛି ମୁଲତବୀ ନୋଟିସ, କଂଗ୍ରେସ ପକ୍ଷରୁ ଅଣାଯାଇଛି। ପ୍ରଶ୍ନକାଳ ପରେ ଶୂନ୍ୟକାଳ ଆରମ୍ଭ ହବ, ତାପରେ ମୁଲତବୀ ନୋଟିସ ଯେହେତୁ ବାଚସ୍ପତି ଗ୍ରହଣ କରିଛନ୍ତି, ତାକୁ ଆଲୋଚନା ହୋଇପାରେ। କିନ୍ତୁ ଏବେ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଆରମ୍ଭରୁ ଗୃହ ବେଶ ସ୍ୱାଭାବିକ ଭାବେ ଚାଲିଛି।
ମୁଭ୍ ହେଇପାରିଛି ବା ତାର ପ୍ରତିଶ୍ରୁତି ମିଳିଛି, ମୁଁ ଜାଣିବାକୁ ଚାହିଁବି।
ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି ଏବଂ ଏବେ ସୁଦ୍ଧା ଗୃହ ସ୍ୱାଭାବିକ ଭାବରେ ଚାଲିଛି। ଏବେ ପ୍ରଶ୍ନକାଳରେ ପର୍ଯ୍ୟଟନ ବିଭାଗ ଉପରେ ଆଲୋଚନା ଚାଲିଛି।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ହୋଟେଲ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଁ ଆଗରୁ ଏହି ପ୍ରଶ୍ନ ଉତ୍ତରରେ ସୂଚନା ଦେଇଛି ଏବଂ ଏବେ ସମ୍ପ୍ରତି ବିଡିଏ ଜରିଆରେ, ଇ ଅକ୍ସନ୍ ଜରିଆରେ ପାଞ୍ଚଟି ଷ୍ଟାର କାଟେଗୋରୀରେ ମଧ୍ୟ କେତୋଟି ଅଛି, ତା ଦେହରେ ତାକୁ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛୁ।
ତାଛଡ଼ା ବଳରାମପୁରରେ ଗଛକଟା ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି, ଯାହାକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି ଏବଂ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି।